ରାଜ୍ୟରେ ଗୋଟିଏ ଦିନରେ ସର୍ବାଧିକ କରୋନା ଟେଷ୍ଟ ହୋଇଛି। ଗତ 24 ଘଣ୍ଟାରେ 56,479 ନମୁନା ପରୀକ୍ଷା କରାଯାଇଛି। 44,950ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଛି। ଆରଟିପିସିଆର୍ ମାଧ୍ୟମରେ 11,358, ଟ୍ରୁନାଟ୍ ମାଧ୍ୟମରେ ପରୀକ୍ଷା ହୋଇଛି 171ଟି ସାମ୍ପଲ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 7955 ନମୁନା ପରୀକ୍ଷା କରାଯାଇଛି। ଗତ 5 ଦିନ ଧରି ଦୈନିକ 50,000ରୁ ଅଧିକ କରୋନା ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ବଡ଼ ଉପଲବ୍ଧି କହିପାରିବା, 50,000ରୁ ଅଧିକ ଟେଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସରକାର ପକ୍ଷରୁ ଟାର୍ଗେଟ ରଖାଯାଉଛି। ଏଭଳି ସ୍ଥିତିରେ 56,000ରୁ ଅଧିକ ଟେଷ୍ଟ କରାଯାଇଛି ଗତ 24 ଘଣ୍ଟାରେ।
ପ୍ରବୀଣ, ଦେଖନ୍ତୁ, ଯଦି ଲଗାତାର 5 ଦିନ ହବ ଆମେ ଦେଖିବା, ରାଜ୍ୟ ସରକାର 50,000 ଉପରକୁ ଟେଷ୍ଟ କରୁଛନ୍ତି, ଯୋଉଟା କି ଗତକାଲି 56,000ରୁ ଅଧିକ ନମୁନା ଟେଷ୍ଟ କରାଯାଇଛି। ଆପଣ ଯଦି ଭାରତ ବର୍ଷର ଯୋଉ ରହିଛନ୍ତି ଆଗୁଆ ରାଜ୍ୟ ଗୁଡ଼ିକ ଦେଖିବେ, ସେ ଆଗୁଆ ରାଜ୍ୟ ଗୁଡ଼ିକ ଠାରୁ ମଧ୍ୟ ଓଡ଼ିଶା ଯଦି ଆପଣ ଦେଖିବେ, 10 ଲକ୍ଷ ଲୋକଙ୍କ ତୁଳନାରେ ଯେତିକି ଜାତୀୟ ଆଭରେଜ ରହିଛି, ତାର ପାଖାପାଖି ଡବଲ ରହିଛି ଓଡ଼ିଶାର। ଆଉ ଏଇ ଯୋଉ ଆଗୁଆ ରାଜ୍ୟ କଥା ଯେମିତି ଆପଣ କହି ରଖିବାକୁ ଚାହିଁବି, କର୍ଣ୍ଣାଟକ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, କେରଲା କଥା କୁହନ୍ତୁ, ଏ ରାଜ୍ୟ ଠାରୁ ମଧ୍ୟ ଟେଷ୍ଟିଂ ବହୁ ଆଗରେ ଓଡ଼ିଶା ରହିଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯୋଉ ଟେଷ୍ଟ ହେଇଛି, ତା ଭିତରୁ ଯଦି ଆପଣ ଆରଟିପିସିଆର ଟେଷ୍ଟଟା ଦେଖିବେ, 11,000ରୁ ଅଧିକ, ପାଖାପାଖି 11,500, 11,358 ଟେଷ୍ଟ କରାଯାଇଛି। ଆଣ୍ଟିଜେନ ଟେଷ୍ଟଟା ପାଖାପାଖି 45,000 କରାଯାଇଛି, ଆଉ ଟ୍ରୁନାଟ ଟେଷ୍ଟଟା 171 କରାଯାଇଛି। ଟୋଟାଲ ଯଦି ଆପଣ ଦେଖିବେ, ରାଜ୍ୟର ଟେଷ୍ଟ ସଂଖ୍ୟାଟା 11,72,426 ନମୁନା ପରୀକ୍ଷା ହେଇସାରିଲାଣି ରାଜ୍ୟରେ। ତେଣୁ ଇଏ ରାଜ୍ୟ ସରକାରଙ୍କର ଯୋଉ ବର୍ତ୍ତମାନ ଟାର୍ଗେଟ ରହିଛି, ବିଶେଷ କରିକି ଏଇ ଯୋଉ ଟେଷ୍ଟିଂ ସଂଖ୍ୟାଟାକୁ ବଢେଇବାର ଉଦ୍ଦେଶ୍ୟ ହଉଛି, କାରଣ ଯୋଉ ବର୍ତ୍ତମାନ ମୃତ୍ୟୁ ହାରଟା ରହିଛି, ଯଦିଓ ଭାରତ ବର୍ଷରେ ସବୁଠୁ କମ ମୃତ୍ୟୁ ହାର ଓଡ଼ିଶା ରହିଛି, କିନ୍ତୁ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କୁ ଆହୁରି ମିନିମାଇଜ କରିବା ପାଇଁ,
ସରକାରୀ ସ୍ତରରେ 50,000ରୁ ଅଧିକ ଟେଷ୍ଟିଂ ପାଇଁ ରେକର୍ଡ ଧାର୍ଯ୍ୟ କରାଯାଉଛି। ତାରି ଭିତରେ ଯେତିକି ଅଧିକ ଟେଷ୍ଟିଂ ହେଉଛି, ସେତିକି ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ।